Hi friends, this is Odia News Boy. ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଭାଇଜାନ ହେଉଛନ୍ତି ଅନୁଭବ ମହାନ୍ତି ଏବଂ ତାଙ୍କ ସହିତ ମଧ୍ୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଉ ଜଣେ ସୁପରଷ୍ଟାର ହେଉଛନ୍ତି ଆମର ବାବୁସାନ ମହାନ୍ତି। ତେବେ ବାବୁସାନ ଏବଂ ଅନୁଭବ ମହାନ୍ତିଙ୍କ ମଧ୍ୟରୁ ଆପଣଙ୍କର କିଏ ପସନ୍ଦ, ନିହାତି ତଳେ ଗୋଟିଏ କମେଣ୍ଟରେ ଜଣାଇଦେବେ। ତେବେ ଅନୁଭବ ମହାନ୍ତିଙ୍କୁ ନେଇ ଗୋଟିଏ ଲାଟେଷ୍ଟ ଅପଡେଟ୍ ଆସିଛି, ଯେଉଁଥିରେ କି ଅନୁଭବ ମହାନ୍ତି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଭାଇଜାନ ଏକ ନୂଆ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ କି ସେ ପଖାଳ ଦିବସକୁ ନେଇ ପଖାଳ ଦିବସ ସେଲିବ୍ରେସନ୍ କରିଥିଲେ। ତେବେ ପଖାଳକୁ ନେଇ ସେ କହିଲେ କିଛି ଏମିତି କଥା। ତେବେ ଚାଲନ୍ତୁ ଦେଖିବା ସେଇ ଭିଡ଼ିଓ କ୍ଲିପ୍ଟି।
ଆଜି ଟିକେ ବଘରା ଭାତ ହେଇଛି, ବଘରା ପଖାଳ। ସେଥିରେ ପୁଣି ଛଙ୍କା ତରକାରୀ, ବଡ଼ି, ଆଳୁ ବଡ଼ି ଚୁରା, ଆଳୁ ବରା ଅଲଗା କିରି, ଟମାଟୋ, ଭେଣ୍ଡି ଆଉ ତା ଦେହରେ ରସୁଣ ହେରିକା ପଡ଼ିକି, ଲେମ୍ବୁ ପଡ଼ିକି ପୋଡ଼ା ହେଇଛି, ପିଆଜ ପଡ଼ିକି, କଦଳୀ, କଞ୍ଚା ଲଙ୍କା, କଞ୍ଚା କଦଳୀ ଭଜା, ଆଳୁ ଚକଟା ଅଲଗା, ପାମ୍ପଡ଼ ଆଉ ପିଆଜ, ଲେମ୍ବୁ, ଲୁଣ, ଲଙ୍କା। ଖାଉଛୁ ଜମେଇକି। ତା ସହିତ ପୁଣି ସୁଜି ପାଇଁକି ସ୍ପେଶାଲି ହେଇଛି ଆଜି ମାଛ ଫ୍ରାଏ। ସୁଜି ଖାଇବ ମାଛ। ଆରମ୍ଭ କରିବା ପଖାଳ ଦିବସ ପାଇଁ। ଖାଣ୍ଟି ଓଡ଼ିଆ, ଏମିତି ହିଁ ମୁଁ ଖାଇବାକୁ ମଜା ନିଏ। Love you all, thank you, love you pakhala, I love pakhala.
ତେବେ ଆମ ଭାଇଜାନ ଅନୁଭବ ମହାନ୍ତି ପଖାଳ ଦିବସ ସେଲିବ୍ରେସନ୍ କରି ପଖାଳକୁ ନେଇ କହିଥିଲେ କିଛି ଏମିତି କଥା, ଯେଉଁଥିରେ କି ସେ କହିଥିଲେ ସେ ପଖାଳକୁ ବହୁତ ଭଲ ପାଆନ୍ତି ଏବଂ ପଖାଳ ଖାଇବା ସମସ୍ତେ ନିହାତି ଦରକାର। ତେବେ ଆପଣମାନଙ୍କୁ ପଖାଳ କେତେ ପସନ୍ଦ ଏବଂ ଖରାଦିନେ ଆପଣ ପଖାଳ ଖାଆନ୍ତି କି ନାହିଁ, ନିହାତି ତଳେ କମେଣ୍ଟରେ ଜଣାଇଦେବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଅନୁଭବ ମହାନ୍ତି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲର ଗୋଟିଏ ଲାଟେଷ୍ଟ। ଏହିଭଳି ୟୁଟ୍ୟୁବ୍ ଦୁନିଆରୁ ୟୁଟ୍ୟୁବରମାନଙ୍କର ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.